ଆମର ପୂଜା କାର୍ଯ୍ୟରେ ଅଛନ୍ତି, ତେଣୁ ତାଙ୍କଠୁ ବୁଝି ନେବା ଯେ ମନ୍ଦିରର ପ୍ରକୃତରେ ତାର କ'ଣ କେମିତି ହେଇଛି, ମନ୍ଦିରଟି ତିଆରି ହେଇଛି, ତ ଅଳ୍ପରେ ସେ କହିବେ ଟିକେ।
Hi friends, welcome to the YouTube channel Unique Out. Angul ସହରର ସଦର ମହକୁମା ଠାରୁ 42 କିଲୋମିଟର ସମ୍ବଲପୁର ରାସ୍ତାରେ ଗଲେ NH 55 ଉପରେ ପଡ଼ିବ ବଇଣ୍ଡା ଛକ ଏବଂ ବଇଣ୍ଡା ଛକରୁ ଇଏ ହେଉଛି ଆଠମଲ୍ଲିକ ରୋଡ଼। 1.5 କିଲୋମିଟର ଆସିଲା ପରେ ଏଇଠି ଦୁଇ ଭାଗ ହେଇଯାଇଛି ରାସ୍ତା ଏବଂ ଡାହାଣ ପଟେ ଯାଇଛି ଆଠମଲ୍ଲିକ ଏବଂ ବାମ ପଟେ ଯାଇଛି ବଡ଼ହୁଲା ଗାଁକୁ। ଏବଂ ଏଠି ଦେଖନ୍ତୁ ଅଛି ବାବା ସ୍ୱପ୍ନେଶ୍ୱର ମନ୍ଦିର ବଡ଼ହୁଲା, ମାତ୍ର 1 କିଲୋମିଟର ଦୂରରେ ଏହି ମନ୍ଦିର ଅବସ୍ଥିତ। ଚାଲନ୍ତୁ, ଆପଣମାନଙ୍କୁ ସେ ମନ୍ଦିର ଆଜି ଆମେ ଦେଖାଇ ନେବୁ। ଦେଖିପାରିବେ ମନ୍ଦିରର କାରୁକାର୍ଯ୍ୟ କେମିତି। ତେଣୁ ଅନୁଗୁଳର ଇଏ ଗୋଟେ ପ୍ରସିଦ୍ଧ ମନ୍ଦିର, ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିର, ଯାହାକି ଉଚ୍ଚତାରେ ମଧ୍ୟ ଅନୁଗୁଳ ଜିଲ୍ଲାର ସବୁଠାରୁ ବଡ଼ ଶିବ ମନ୍ଦିର। ଆପଣ ଯଦି କେବେ ଆଠମଲ୍ଲିକ ଯାଉଛନ୍ତି ଏବଂ ଦେଉଳଝରି ଯେଉଁ ଉଷ୍ମ ପ୍ରସ୍ରବଣ ତାକୁ ଦେଖିବା ପାଇଁ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ବଇଣ୍ଡା ଛକରୁ 1 କିଲୋମିଟର ଆସିଲା ପରେ ଏବଂ ବାଁକୁ ଏଇ ଯେଉଁ 1 କିଲୋମିଟର ଆସିଲା, ଦେଖନ୍ତୁ ମନ୍ଦିର ବର୍ତ୍ତମାନ ଦେଖାଗଲାଣି। ୟାକୁ ମଧ୍ୟ ଆପଣ ଦେଖିପାରିବେ, ତାର କାରୁକାର୍ଯ୍ୟକୁ ମଧ୍ୟ ଆପଣମାନେ ଉପଭୋଗ କରିପାରିବେ। ତେଣୁ ଏଠି ପ୍ରସିଦ୍ଧ ବାବା ସ୍ୱପ୍ନେଶ୍ୱରଙ୍କୁ ଆଜି ଆମେ ମନ୍ଦିରକୁ ପରିଦର୍ଶନ ଆଜି କରିବା। ବାବା ସ୍ୱପ୍ନେଶ୍ୱରଙ୍କୁ ମଧ୍ୟ ଆଜି ଆମେ ଦର୍ଶନ କରିବା। ଆପଣ ମଧ୍ୟ ଆମ ସହିତ ଦର୍ଶନ ନିଶ୍ଚିତ ଭାବେ। ମନ୍ଦିର ଦୂରରୁ କେମିତି ସୁନ୍ଦର ଦେଖାଯାଉଛି ଓ ସୁନ୍ଦର ପରିବେଶ ମଧ୍ୟରେ ଏ ମନ୍ଦିର ଠିଆ ହେଇଛି। ଦେଖନ୍ତୁ, ମନ୍ଦିରର ଘଣ୍ଟି ଶବ୍ଦ ମଧ୍ୟ ଆପଣ ନିଶ୍ଚିତ ଭାବରେ ଶୁଣିପାରୁଛନ୍ତି। ତାର ସାମ୍ନାରେ ମଧ୍ୟ ଇଏ ଅଛି ଯେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଡ଼ହୁଲା ବୋଲି ଲେଖା ହେଇଛି। ସୁନ୍ଦର ପରିବେଶ ମଧ୍ୟରେ ବିଦ୍ୟାଳୟଟି ଅଛି ଏବଂ ଏପଟି ପିଲାମାନଙ୍କର ମନ୍ଦିର ଏବଂ ତାର ସାମ୍ନାରେ ହେଉଛି ପ୍ରଭୁ ଶିବଙ୍କର ମନ୍ଦିର। ତେଣୁ ଗୋଟେ ସୁନ୍ଦର ପରିବେଶ ୟା ଭିତରେ ତିଆରି ହେଇଛି। ବଡ଼ହୁଲା ଗ୍ରାମବାସୀଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ତାଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ଏତେ ବଡ଼ କୃତି ତାଙ୍କ ଗାଁରେ ସେ ରଖିପାରିଛନ୍ତି। ୟାର ସମ୍ମୁଖ ଭାଗ, ତାର ଗେଟ୍କୁ ଆମେ ପଳେଇ ଆସିଲେଣି ବର୍ତ୍ତମାନ। ବାବା ସ୍ୱପ୍ନେଶ୍ୱରଙ୍କର ମନ୍ଦିର, ଜୟ ଭୋଳାନାଥ। ଦେଖନ୍ତୁ ଯେ କେମିତି ମନ୍ଦିରର କାରୁକାର୍ଯ୍ୟ, କେତେ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି। ଶିଳ୍ପୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ମନ୍ଦିରଟି ଆଜି ଠିଆ ହେଇପାରିଛି। ଏ ମନ୍ଦିର ବଡ଼ହୁଲା ଗ୍ରାମର ଗର୍ବ ଏବଂ ଗୌରବର ପ୍ରତୀକ। ଦେଖନ୍ତୁ, ଏଠି ସାମ୍ନା ଲେଖା ହେଇଛି ସାନିଟାଇଜର ବ୍ୟବହାର କରନ୍ତୁ। ବର୍ତ୍ତମାନ କୋଭିଡ଼-19 ସିଚୁଏସନ୍, ତେଣୁ ଯେଉଁମାନେ ଭକ୍ତ ଆସିବେ ମନ୍ଦିରକୁ, ନିଶ୍ଚିତ ଭାବରେ ସାନିଟାଇଜର ବ୍ୟବହାର କରିବାକୁ ମଧ୍ୟ ଏଠି କୁହାଯାଇଛି। ଦେଖନ୍ତୁ, ତାର ଗଲାବେଳେ ବାମ ପାର୍ଶ୍ୱରେ ଏମିତି ଅଛି, ତାର ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଇଏ ଅଛି ଅଶ୍ୱତ୍ଥ ବୃକ୍ଷ ଦେଖନ୍ତୁ ଅଛି। ତାର ଟିକେ ଆମେ ଦେଖିନେବା ଟିକେ ମନ୍ଦିରକୁ। ଏଠି ଦେଖନ୍ତୁ, ସାମ୍ନାରେ ବୃଷଭ ଏବଂ ଶିବଙ୍କୁ ନିର୍ନିମେଷ ନୟନରେ ସେ ଅନେଇ ରହିଛନ୍ତି। ଦେଖନ୍ତୁ କି ସୁନ୍ଦର ମନ୍ଦିର। ତେଣୁ ଥରେ ଆସି ଏଠି ମନ୍ଦିରକୁ ବୁଲିଯିବାର। ଦେଖନ୍ତୁ, ଏଠି ଯେଉଁ ଅଛି ଯେ ଏଠି ପୂର୍ବରେ ଯେଉଁ ପ୍ରଥମରୁ ଯେଉଁ ମନ୍ଦିର ଥିଲା, ଏଇ ଜାଗାରେ ହେଇଥିଲା ଏବଂ ମନ୍ଦିର ଯେତେବେଳେ ଭଗବାନଙ୍କ କୃପାରୁ, ତାଙ୍କର ଶିବଙ୍କର କୃପାରୁ ଯେତେବେଳେ ମନ୍ଦିର ବଡ଼ ହେଇଯାଇଛି ଏବଂ ସେଇ ସ୍ଥାନରେ ଯେହେତୁ ପ୍ରଥମେ ସେ ଥିଲେ, ତେଣୁ ସେଇ ଜାଗାକୁ କ'ଣ କରାହେଇଛି ନା ଯେମିତି କାହାରି ପାଦ ନ ପଡ଼ିବ, ତେଣୁ ତାକୁ କ'ଣ କରାହେଇଛି, ସେଇ ଶିବଙ୍କର ଯେଉଁ ସର୍ପ ସବୁ ସେଠି ସବୁ ରଖାଯାଇଛି ଏବଂ ଯାହା ମଧ୍ୟ ପୂର୍ବ ସ୍ମୃତିକୁ ସେ ବହନ କରୁଛି। ଦେଖନ୍ତୁ, ବର୍ତ୍ତମାନ ଆମେ ମନ୍ଦିର ଚାରିଆଡ଼େ ତାକୁ ଟିକେ ଆପଣଙ୍କୁ ଦେଖାଇ ଦେଉଛୁ ଏବଂ ମନ୍ଦିର ଭିତରକୁ ନେଇ ମଧ୍ୟ ଆମେ ଠାକୁରଙ୍କୁ ଦର୍ଶନ ମଧ୍ୟ ଆଜି ଆପଣଙ୍କୁ କରେଇ ନେବୁ। ଏ ଦେଖନ୍ତୁ, ନନା ଏଠି ଆମର ଅଛନ୍ତି, ଯିଏକି ବର୍ତ୍ତମାନ ସେ ପୂଜା କରୁଛନ୍ତି। ଇଏ ହେଉଛନ୍ତି ଅଶ୍ୱତ୍ଥ ବୃକ୍ଷ ଏବଂ ଯାହା ଯଦି ଆମେ ବାନ୍ଧିବେ ତାହେଲେ ଆମର ମନସ୍କାମନା ମଧ୍ୟରେ ପୂର୍ଣ୍ଣ ହୋଇଥାଏ। ଠାକୁରଙ୍କୁ ଏଠି ପୂଜା କରାହେଉଛି। ଏ ଯେ ନନା ଦେଖନ୍ତୁ ଚାଲିଲେ ଯେ ମନ୍ଦିରକୁ ପ୍ରବେଶ କରିବାର ଯେ ଡାହାଣକୁ ଏଇ ଯେଉଁ ମନ୍ଦିରଟି ଆପଣ ଦେଖୁଛନ୍ତି, ଛୋଟ ମନ୍ଦିରଟି ଅଛି ଏବଂ ଇଏ ହେଉଛି ମା ଦୁର୍ଗାଙ୍କର ମନ୍ଦିର। ତେଣୁ ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ତାଙ୍କର ଯେଉଁ ସାମ୍ନାରେ ଯେଉଁ ଦେବାଦେବୀ ଅଛନ୍ତି, ତାଙ୍କୁ ପ୍ରଥମେ ପୂଜା କରାଯାଉଛି ଦେଖନ୍ତୁ, ଏବଂ ତାପରେ ସେ ଭିତରକୁ ଯାଇ ମା ଦୁର୍ଗାଙ୍କର ମଧ୍ୟ ପୂଜା ସେ କରିବେ। ତେଣୁ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଯେ ନନା ପୂଜା କାର୍ଯ୍ୟରେ ବ୍ୟସ୍ତ। ଭିତରେ ଦେଖନ୍ତୁ ମା ଦୁର୍ଗା, ଜୟ ମା ଦୁର୍ଗା। ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ଦେଶକୁ ଶାନ୍ତିରେ ରଖନ୍ତୁ ଏବଂ ଏ କୋଭିଡ଼ ମହାମାରୀକୁ ସମସ୍ତଙ୍କୁ ରକ୍ଷା କରିବେ ନିଶ୍ଚିତ ଭାବରେ। ତେଣୁ ମନ୍ଦିରର ଗୋଟିଏ ପରେ ଗୋଟିଏ ଆମେ ସବୁଗୁଡ଼ିକ ଆମେ ଦେଖି ଚାଲିବା। ଦେଖନ୍ତୁ, ଇଏ ହେଉଛି ଯେ ବୃଷଭ, ବିରାଟ ବୃଷଭ ଦ୍ୱାର ଦେଶରେ ସେ ରହିଛି ମନ୍ଦିରର ଏବଂ ଶିବଙ୍କର ଇଏ ହେଉଛନ୍ତି ପରମ ଭକ୍ତ ଏବଂ ତାଙ୍କର ବାହନ। ତେଣୁ ସିଏ ପ୍ରଭୁଙ୍କୁ ଅନେଇ ସେ ରହିଛନ୍ତି। ଏ ଦେଖନ୍ତୁ, ସାମ୍ନାରେ ଯେଉଁ ଆପଣ ଦେଖିପାରୁଛନ୍ତି ବାଇଗଣ ରଙ୍ଗର ଏଇ ମନ୍ଦିର, ଏ ଦେଖନ୍ତୁ ଏଠି ଅଛନ୍ତି, ଏଇଟା ମା କାଳୀଙ୍କର ମନ୍ଦିର ଏବଂ ଏଠି ମା କାଳୀ ଏଠି ତା ଭିତରେ ପୂଜା ପାଉଛନ୍ତି।
ଲେଖାହେଇଛି, ମନ୍ଦିର ପରିସର ପରିଷ୍କାର ରଖନ୍ତୁ, ମନ୍ଦିର କମିଟି ତରଫରୁ ଦିଆଯାଇଛି। ଏଇ ଯେଉଁ ମଣ୍ଡପ ଆପଣ ଦେଖୁଛନ୍ତି ଯେ ଯେତେବେଳେ ଦଣ୍ଡ ନୃତ୍ୟ ଯେତେବେଳେ ବାହାରକୁ ଯେତେବେଳେ ଯାଆନ୍ତି ଠାକୁର, ସେ ଆସିଲା ପରେ ଏଇ ମଣ୍ଡପରେ ରହି ସେ ପୂଜା ପାଆନ୍ତି ଏବଂ ଏଠି ପୂଜା ପାଇଲା ପରେ ତାପରେ ପୁନର୍ବାର ସେ ତାଙ୍କର ମନ୍ଦିରକୁ ମଧ୍ୟ ଯାଆନ୍ତି। ଏ ଦେଖନ୍ତୁ, ଏଠି ଯେଉଁ ଖୁମ୍ବଟି ଆପଣ ଦେଖୁଛନ୍ତି, ଇଏ ହେଉଛି ହାଦୋଳା ଖୁଣ୍ଟ ବୋଲି କୁହାଯାଏ ୟାକୁ। ଠାକୁର ଆସିଲେ ଏଠି ଦୋଳି ଝୁଲନ୍ତି ଏଠି ଏବଂ ମେରୁ ଦିନ ସାଧାରଣତଃ ଲୋକମାନଙ୍କର ପ୍ରବଳ ଏଠି ସମାଗମ ହୁଏ ଏବଂ ଆମ୍ବ ସବୁ ବନ୍ଧା ଯାଇଥାଏ ଭୋଗ ସଦୃଶ। ସେ କ'ଣ କରାଯାଏ ନା ଭକ୍ତମାନଙ୍କୁ ସବୁ ଫୋପଡ଼ା ଯାଇଥାଏ। ସେଇଦିନ ଠାକୁରଙ୍କ ପାଖରେ ବହୁତ ମାନସିକ କରିଥାନ୍ତି ଏବଂ ମାନସିକ ପଢ଼ନ୍ତି ମଧ୍ୟ ଏବଂ ସେମାନଙ୍କର ମନୋକାମନା ମଧ୍ୟ ଠାକୁର ଏଠି ପୂରଣ କରିଥାନ୍ତି। ଆପଣମାନେ ଦେଖୁଛନ୍ତି, ପ୍ରଭୁଙ୍କର ମହିମା ମଧ୍ୟ ଶୁଣୁଛନ୍ତି। ଦେଖନ୍ତୁ, ଗଛରେ କେତେ ସୁନ୍ଦର ଭାବରେ ସେଇ ଫଳ ମଧ୍ୟ ଅଛି ଏବଂ ଏଠି ଦୀପ ପ୍ରଜ୍ୱଳନ କରିବା ପାଇଁ ମଧ୍ୟ ସେଇଭଳିଆ ସିଷ୍ଟମ୍ ମଧ୍ୟ କରାଯାଇଛି। ମନ୍ଦିରର ସୌନ୍ଦର୍ଯ୍ୟକୁ ଟିକେ ଉପଭୋଗ କରିନିଅନ୍ତୁ। କେତେ ସୁନ୍ଦର କାରୁକାର୍ଯ୍ୟ, ମାର୍ବଲ ସବୁ ଲାଗିଛି, ପରିଷ୍କାର ପରିଚ୍ଛନ୍ନ ପରିବେଶ, କେତେ ସୁନ୍ଦର କାରୁକାର୍ଯ୍ୟ ଦେଖନ୍ତୁ। ତ ନିଶ୍ଚିତ ଭାବରେ ଆପଣ ଯେବେ ଆସିବେ, ଯେ ବଇଣ୍ଡାକୁ ଆସିବେ, ନିଶ୍ଚିତ ଭାବରେ ଏଇ ବାବା ସ୍ୱପ୍ନେଶ୍ୱର ମନ୍ଦିରକୁ ଦେଖିବାର ସୁଯୋଗ ନିଶ୍ଚିତ ଭାବରେ ନେବେ। ଦେଖନ୍ତୁ ତାର ପାର୍ଶ୍ୱକୁ ଯେ ଏପଟେ ଆମେ ପଳାଇ ଆସିଲୁଣି ଯେ ମନ୍ଦିରର ଦକ୍ଷିଣ ଦ୍ୱାର ଇଏ। ଆମେ ଯେଉଁ ପ୍ରଥମେ ଦେଖିଲେ ସେ ହେଲା ପୂର୍ବ ଦ୍ୱାର, ଇଏ ହେଉଛି ଆମର ଦକ୍ଷିଣ ଦ୍ୱାର। ତେଣୁ ସବୁଠି ଷ୍ଟିଲ୍ ଗେଟ୍ ଲାଗିଛି। ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ଭରା ମନ୍ଦିର ଏବଂ ରଙ୍ଗ ମଧ୍ୟ ଭାରି ଉଜ୍ଜଳ ଦେଖାଯାଉଛି। ଦେଖନ୍ତୁ, ଏଠି ସବୁ ପାର୍ଶ୍ୱ ଦେବତା ସବୁ ମନ୍ଦିରରେ ଅଛନ୍ତି। ଆମେ ଟିକିନିକି ମନ୍ଦିରର ସବୁକିଛି ଆପଣଙ୍କୁ ଦେଖାଇବୁ। ପ୍ରଭୁ ଗଣେଶ ଅଛନ୍ତି ଏଠି, ତେଣୁ ସେ ମଧ୍ୟ ପୂଜା ପାଉଛନ୍ତି ମନ୍ଦିର ଚାରିପଟେ। ତେଣୁ ମନ୍ଦିରକୁ ରକ୍ଷାକର୍ତ୍ତା ଭାବରେ ତାର ପାର୍ଶ୍ୱବର୍ତ୍ତୀ ମାନେ ଠାକୁରମାନେ ମଧ୍ୟ ସ୍ଥାନ ପାଇଛନ୍ତି। ଦେଖନ୍ତୁ, ଇଏ ହେଉଛି ମନ୍ଦିରର ପଛ ପାର୍ଶ୍ୱ। ଦେଖନ୍ତୁ କେମିତି କାରୁକାର୍ଯ୍ୟ, ବହୁତ ସୁନ୍ଦର ଲାଗୁଛି। ରଙ୍ଗ ମଧ୍ୟ ମନ୍ଦିରର ମଳିନ ପଡ଼ିନି। ତେଣୁ ଗୋଟେ ଗାଁ ଭିତରେ, ଯିଏକି ହେଲା ଆମର ଗାଁ ବଇଣ୍ଡା ପଞ୍ଚାୟତ, ଆମର ବଇଣ୍ଡାର ପାଖରେ, ବଇଣ୍ଡା ଛକ ନିଶ୍ଚିତ ଭାବରେ ଆପଣ ଜାଣିଥିବେ, NH 55 ଉପରେ, ଏବଂ ସେଠୁ ମାତ୍ର 3 କିଲୋମିଟର ପଡ଼ିବ ଏ ମନ୍ଦିର। ତେଣୁ ଆପଣ ଯଦି ଏପଟେ ଯାଉଛନ୍ତି ବା ଆପଣ ଦେଉଳଝରି ଯାଉଛନ୍ତି, ବିନିକେଇ ଯାଉଛନ୍ତି, ତାହେଲେ ମଧ୍ୟ ଏ ମନ୍ଦିରକୁ ଦେଖିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଦେଖନ୍ତୁ, ମନ୍ଦିରକୁ ଆମେ ଟିକେ ବୁଲେଇ ଆପଣଙ୍କୁ ଦେଖାଇ ଦେଉଛୁ। ତାପରେ ଆମେ ଏଠି ଯେଉଁ ପୂଜା କରୁଛନ୍ତି ନନା, ତାଙ୍କୁ ମଧ୍ୟ ତାଙ୍କ ସହିତ ବି କଥା ହେବା। ଏ ଦେଖନ୍ତୁ, ଏ ଯେଉଁ ପାଇପ୍ ଯାଇଛି, ସେ ଶିବଲିଙ୍ଗରେ ପାଣି ଢଳା ହେଲା ପରେ ସେ ପାଣି ସବୁ ଏଇ ପାଇପ୍ ଦେଇନା ବାହାରକୁ ଯାଇଥାଏ। ତାକୁ ପୌରାଣିକ କିମ୍ବଦନ୍ତୀ ସବୁ କାନ୍ଥରେ ସବୁ ଚିତ୍ରିତ ହେଇଛି। ଏ ଭକ୍ତ ମଧ୍ୟ ଆସୁଛନ୍ତି, କିନ୍ତୁ ବର୍ତ୍ତମାନ କୋଭିଡ଼ ସିଚୁଏସନ୍ ପାଇଁ ଭକ୍ତଙ୍କର ପରିମାଣ କମିଯାଇଛି ଏଠି, ସବୁଠି ମଧ୍ୟ କମିଯାଇଛି। ଦେଖନ୍ତୁ, ଇଏ ଲେଖା ହେଇଛି ବାବାଙ୍କ ରୋଷ ଘର ଏଠି ତିଆରି କରାଯାଇଛି। ଏଠି ମଧ୍ୟ ପ୍ରସାଦ ସେବନ ପାଇଁ ଘର ମଧ୍ୟ ଏଗୁଡ଼ା ସବୁ ତିଆରି ଚାଲିଛି। ଏଠି ଭକ୍ତମାନେ ପ୍ରସାଦ ମଧ୍ୟ ଏଠି ପାଇବେ ବୋଲି। ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର। ଭଗବାନଙ୍କର ଅପାର କରୁଣା ଯେ ଏଇ ଛୋଟ ମନ୍ଦିରଟି ଆଜି ଏତେ ବଡ଼ ବିରାଟ ମନ୍ଦିର ପରିଣତ ହେଇଛି। ତେଣୁ ଇଏ ବାବା ସ୍ୱପ୍ନେଶ୍ୱରଙ୍କର ମହିମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ଏଠି ନନା ଆମର ପୂଜା ସେ କରନ୍ତି ମନ୍ଦିରର। ତେଣୁ ମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ତାଙ୍କର, ପୂଜା କମିଟି ତାଙ୍କୁ ଅର୍ପଣ କରିଛନ୍ତି। ତେଣୁ ଗାଁ ଲୋକମାନଙ୍କର ସହଯୋଗରେ ଏବଂ ବିଭିନ୍ନ ଅଞ୍ଚଳବାସୀଙ୍କର ସହଯୋଗରେ ଆଜି ଗୋଟେ ବିରାଟ ମନ୍ଦିର ଯେ ବାବାଙ୍କର କୃପାରୁ ଏଠି ଠିଆ ହେଇପାରିଛି। ବର୍ତ୍ତମାନ ଦେଖନ୍ତୁ, ମନ୍ଦିର ଭିତରକୁ ଆମେ ଅଲରେଡ଼ି ପଶିଗଲେଣି। ଦେଖନ୍ତୁ, ଜୟ ଭୋଳା ବାବା, ବାବା ସ୍ୱପ୍ନେଶ୍ୱର। ଦେଖନ୍ତୁ, ଶିବଲିଙ୍ଗକୁ ଆପଣ ଦେଖନ୍ତୁ ଯେ ଏଠି ସେ ପୂଜା ପାଆନ୍ତି ଏବଂ ଏଠି ମଧ୍ୟ ସେ ମନ୍ଦିର ଗର୍ଭଗୃହକୁ ଆଜି ଆମେ ଦେଖାଉଛୁ। ଇଏ ଦେଖନ୍ତୁ, ଶିବ ପାର୍ବତୀ ତାଙ୍କର ମୂର୍ତ୍ତି ସେଠି ସ୍ଥାପନ କରାଯାଇଛି। ଏ ଯେଉଁ ଗେଟ୍ଟି ଆପଣ ଦେଖୁଛନ୍ତି, ଏ ଗେଟ୍ ହେଉଛି ଦେଖନ୍ତୁ, କିନ୍ତୁ ପୌରାଣିକ କିମ୍ବଦନ୍ତୀ ସବୁ ଆମର କାନ୍ଥରେ ସ୍ଥାନ ପାଇଛି, ଯେମିତି ଶିବଙ୍କର ବିଷ ପିଇବାର ଦୃଶ୍ୟ। ଦେଖନ୍ତୁ କେମିତି ସୁନ୍ଦର ପରିବେଶ ଏବଂ ମନ ସବୁ ହାଲକା ଲାଗୁଛି ଏଠି ଦେଖିଲା ବେଳେ। ସବୁକିଛି ବାହାର ଜିନିଷ ଭୁଲି ଯାଉଛେ। ଏ ଠାକୁରଙ୍କର ଆଶିଷ ନିଶ୍ଚିତ ଭାବରେ ଏଠି ଆପଣ ଆସିଲେ ପାଇପାରିବେ। ସୁନ୍ଦର କଦଳୀ ଗଛ ଲାଗିଛି ସବୁ। ଏଠି ଦେଖନ୍ତୁ, ଇଏ ହେଉଛି ଆମର ଯଜ୍ଞ ଗୃହ। ତେଣୁ ଏଠି ଯଜ୍ଞ କରାଯାଏ। ତେଣୁ ଯଜ୍ଞ କୁଣ୍ଡ ମଧ୍ୟ ତା ଭିତରେ ଅଛି ଏବଂ ବିଶେଷ କରି ବାହାଘର ମଧ୍ୟ ଏଠି ମଧ୍ୟ ହୁଏ ସେ ମନ୍ଦିର ପ୍ରାଙ୍ଗଣ ଭିତରେ। ଦେଖନ୍ତୁ, ଇଏ ହେଲା କେମିତି ସୁନ୍ଦର ଭାବରେ ତିଆରି କରାଯାଇଛି ଯଜ୍ଞ ମଣ୍ଡପ। ଦେଖନ୍ତୁ, ଯଜ୍ଞ କୁଣ୍ଡ ଏଠି ଗଲେ ମଧ୍ୟ ଆପଣ ଦେଖିପାରିବେ। ତ ନଡ଼ା ଛପରରେ ଏଠି କରାଯାଇଛି। ଦେଖନ୍ତୁ କି ସୁନ୍ଦର ପରିବେଶ। ତେଣୁ ଥରେ ବୁଲି ଆସିଲେ ମନ ନିଶ୍ଚିତ ଭାବରେ ହାଲକା ଲାଗିବ। ବାବା ସ୍ୱପ୍ନେଶ୍ୱରଙ୍କର ଆଶିଷ ମଧ୍ୟ ଆପଣ ପାଇପାରିବେ। ତେଣୁ ତାଙ୍କଠାରୁ ବରପ୍ରାପ୍ତି ମଧ୍ୟ ପାଇପାରିବେ। ତେଣୁ ଯିଏ ଯାହା ମନୋକାମନାଟି ପୂର୍ଣ୍ଣ କରିଛି, ପ୍ରାୟତଃ ମନୋକାମନାଟି ସଫଳ ହେଇଥାଏ। ତେଣୁ ବହୁ ସଂଖ୍ୟାରେ, ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାର ଭକ୍ତ ଆସି ଦର୍ଶନ କରନ୍ତି। ଦେଖନ୍ତୁ, ମନ୍ଦିର ଉପରେ ଶିବ ପାର୍ବତୀଙ୍କର କେମିତି ଅତି ସୁନ୍ଦର ମୂର୍ତ୍ତି ସ୍ଥାପନ କରାଯାଇଛି ଏବଂ ତାର ପାର୍ଶ୍ୱବର୍ତ୍ତୀ ଦେବତାଙ୍କୁ ମଧ୍ୟ ସେମିତି ସ୍ଥାପନ ମଧ୍ୟ ସବୁ କରାଯାଇଛି। ଏଠି ଅନୁଷ୍ଠିତ ହେଉଥିବା ମେରୁଯାତ୍ରାରେ ପ୍ରବଳ ସଂଖ୍ୟକ ଭକ୍ତ ଏଠି ସମାଗମ ହୁଏ ଏବଂ ମହାଶିବରାତ୍ରି ଏଇଟା ମଧ୍ୟ ପ୍ରବଳ ସଂଖ୍ୟକ ଲୋକ ଏଠି ଜମା ହୁଅନ୍ତି। ମହାଦୀପ ଉପରକୁ ଉଠେ ଏବଂ ସେହି ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଶହ ଶହ ସଂଖ୍ୟାରେ ଭକ୍ତ ଏଠିକି ଛୁଟି ଆସନ୍ତି। ମନ୍ଦିର ବିଷୟରେ ନନାଙ୍କ ମୁହଁରୁ କିଛି ଶୁଣିନେବା।
ଅଛନ୍ତି, ତେଣୁ ତାଙ୍କଠୁ ବୁଝି ନେବା ଯେ ମନ୍ଦିରର ପ୍ରକୃତର ତାର କ'ଣ କେମିତି ହେଇଛି, ମନ୍ଦିରଟି ତିଆରି ହେଇଛି, ତ ଅଳ୍ପରେ ସେ କହିବେ ଟିକେ।
ସେ ତାଙ୍କର ଗୋଟେ ମାଳ ଗୋଟେ ହଜିଲା।
ମୂଳରୁ ହଁ, କୋଉଠୁ ତାହେଲେ ଠାକୁର କୋଉଠୁ ଆସିଲେ ଆଗ?
ଠାକୁର ହଣ୍ଡପା ନାଇଁ?
ଠାକୁର ଜଣେ ମହାମାନ ବୁଢ଼ା ଥିଲେ।
ହଁ, କହ।
ଶଙ୍ଖାରି ସାହେବ। ସିଏ ଫାଷ୍ଟ କରି ଇଏ ଉଦଣ୍ଡ କଲେ ଥିଲେ। ସେ କହିଲେ ଉଦଣ୍ଡ କ'ଣ କରିବା, ଦଣ୍ଡ ଆଣନ୍ତି କରିବା। ସିଏ ହେଠୁ ମହାନ ବୁଢ଼ା ଗଲେ ହଣ୍ଡପା ମନ୍ଦିରରେ, ସିଏ ହେଠୁ ଧାରଣା ଦେଲେ। 7 ଦିନରେ ତାକୁ ଯେଉଁ ହୁକୁମ ଦେଲେ।
ବର ପାଇଲା?
ହଁ।
ବର ପାଇଲା।
ହଁ, ସିଏ ଯେତେବେଳେ ଗାଁକୁ ଆସେ, ସେ ଆଉ କିଛି କହିପାରିଲାନି। ସେ କହିପାରିଲାନି ଯୋଗୁଁ ତାକୁ ସେଠୁ ହୋସିଆର କଲେ। ସେ ପୁଣି ସେଠୁ ଯାଇ ଠାକୁର ପାଖରେ ପୁଣି ଧାରଣା ଦେଲେ। ସେ 21 ଦିନରେ ଧାରଣା ଦେଲେ। ସେ ଯେତେବେଳେ ଧାରଣା ଦେଲେ, ପୁଣି ହୁକୁମ ଦେଲେ, ସେ ଆସିଲେ ଗାଁରେ। ସେଠୁ କହିଲେ, ଇଏ ସେଠୁ ସାଙ୍ଗରି ପତ୍ର ଧରିଲେ, ବନ୍ଧ ହୁରାରେ ଗଲେ। ପୂଜା ଅର୍ଘା ହେଲା, ଢୋଲ ବାଦ୍ୟ ଯାହା ନାମ କୀର୍ତ୍ତନ ହେଲା।
ଏଇଟା କେତେ ଦିନ ହେଇଯିବଣି ତାହେଲେ ମନ୍ଦିର ହେବାରେ? ପୁରା କେତେ ବର୍ଷ?
ଏଇଟା ବୁଢ଼ା ବୁଢ଼ା ଅମଳରେ ଆଉ।
ଠାକୁର ଆସିବାରେ?
ବର୍ଷଟା କହିବୁ ନା, 60।
50 60 ବର୍ଷ, 50 60 ବର୍ଷ, 100 ବର୍ଷ ପରେ ନାଇଁ କି? ଏଇ ଯେଉଁ ସ୍କୁଲ ହେବା ପୂର୍ବରୁ ତାହେଲେ?
ହଁ।
ସ୍କୁଲ।
ନାଇଁ କି? ଆପଣଙ୍କ ନାଁଟା କ'ଣ କି?
ମୋ ନାଁ ପୁରନ୍ଦର ପଲେଇ।
ପୁରନ୍ଦର ପଲେଇ। ଆପଣଙ୍କ ନାଁ?
ସର୍ବେଶ୍ୱର ମହାପାତ୍ର।
ସର୍ବେଶ୍ୱର ମହାପାତ୍ର। ଆଉ କ'ଣ ଆଉ ଅଧିକା କିଛି କହିବେ କି ତା ମନ୍ଦିର ବିଷୟରେ? ମାନେ କେମିତି ଭକ୍ତ ଆସୁଥିଲେ, ବର୍ତ୍ତମାନ ଆସୁନାହାନ୍ତି ଏ ଯେଉଁ କୋଭିଡ଼ ପାଇଁ?
କୋଭିଡ଼ ପାଇଁ ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ଅଛି, ଭକ୍ତମାନେ କେହି ଆସୁନାହାନ୍ତି।
ଗାଇଡ଼ଲାଇନ୍ ମାନିନା ଯାହା ଆସୁଛନ୍ତି ଆଉ।
ଆସନ୍ତି ଗାଇଡ଼ଲାଇନ୍।
ଠିକ୍ ଅଛି। ମନ୍ଦିର ତ ବହୁତ ସୁନ୍ଦର ହେଇଛି। ଯାହା ହଉ, ଆଜି କଥା ହେଇନା ବହୁତ ଭଲ ଲାଗିଲା। ଠିକ୍ ଅଛି।
ମନ୍ଦିରକୁ ଦେଖିଲେ, ମନ୍ଦିର ପୂଜକମାନଙ୍କ ସହିତ ଆମେ କଥା ହେଲେ ଯେ ନିକଟସ୍ଥ ହଣ୍ଡପାରୁ ଠାକୁରଙ୍କୁ ଆସି ଏଠି ସ୍ଥାପନ କରାଯାଇଥିଲା ଶହ ଶହ ବର୍ଷ ତଳେ। ତେଣୁ ଠାକୁର ଏଠି ପୂଜା ପାଇ ଆସୁଛନ୍ତି। ତେଣୁ ଆପଣ ମଧ୍ୟ ଆସନ୍ତୁ, ଠାକୁରଙ୍କର ଆଶିଷ ମଧ୍ୟ ଲାଭ କରନ୍ତୁ ଏବଂ ଜୀବନର ପ୍ରତି କ୍ଷେତ୍ରରେ ମଧ୍ୟ ସଫଳ ହୁଅନ୍ତୁ। ଏ ଦେଖନ୍ତୁ, ଇଏ ହେଉଛି ମନ୍ଦିରର କୂଅ, ଯେ ଏଠୁ ପାଣି ଯାଇ ଠାକୁରଙ୍କର ପୂଜା ମଧ୍ୟ ଏଠି ହେଇଥାଏ। ତେଣୁ ମନ୍ଦିର ବିଷୟରେ ନିଶ୍ଚିତ ଭାବରେ ଆପଣ ଜାଣିପାରିଲେ। ତାହେଲେ ମନ୍ଦିରକୁ ବୁଲି ଆମେ ତାର ସୌନ୍ଦର୍ଯ୍ୟକୁ ଉପଭୋଗ କଲେ, ଠାକୁରଙ୍କୁ ମଧ୍ୟ ଦର୍ଶନ କଲେ। ତେଣୁ ଯଦି ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ ବିଭାଗ ଯଦି ଏହାକୁ ଦୃଷ୍ଟି ଦିଅନ୍ତା, ତାହେଲେ ମଧ୍ୟ ମନ୍ଦିର ଆହୁରି ଉନ୍ନତି ହୁଅନ୍ତା ଏବଂ ଲୋକଲୋଚନକୁ ଆସିପାରନ୍ତା। ତେଣୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ଇଏ ସ୍ଥାନ ପାଇପାରନ୍ତା। ତେଣୁ ଶେଷରେ ଏତିକି କହିବି, ବାବା ସ୍ୱପ୍ନେଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ବାବା ସ୍ୱପ୍ନେଶ୍ୱର, ଜୟ ବାବା ସ୍ୱପ୍ନେଶ୍ୱର। ଧନ୍ୟବାଦ।